ନାରାୟଣ ନାରାୟଣ ନାରାୟଣ। ଯାହା ହେଉ, କଳେ ବଳେ କୌଶଳେ ମାରିଲି ଦୁନ୍ଦୁଭି ରାକ୍ଷସ। ହଁ, ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ ନାରାୟଣ। ଆରେ ଆରେ, ଏଇ ତ ସେଇଭଳି ବାବାଙ୍କ ଋଷିଙ୍କର ଅଭିଶାପ କଥା ଦେଇଦେବା ବାର୍ତ୍ତା। ହଁ, ଦେଇଦେବା ବାର୍ତ୍ତା।
ପ୍ରଣାମ, ପ୍ରଣାମ ଦେବର୍ଷି, ପ୍ରଣାମ।
ଆୟୁଷ୍ମାନ ବତ୍ସ।
ବହୁ ଦିନ ପରେ କରିଲି ଦର୍ଶନ।
ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ହୋଇଗଲା ଯେ ମୋହର ବେଣୀ ନେତ୍ର।
ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ନୁହେଁ ଭାଇ, ଅଭିଶାପ ପାଇ ଫେରୁଛ ପୁରାକୁ। ନାରାୟଣ ନାରାୟଣ।
ଅଭିଶାପ? କି ନିମନ୍ତେ ମତେ ଦେଲା ଅଭିଶାପ? ମୁଁ ତ କାହାର କିଛି ଦୋଷ କରିନାହିଁ। ବୋଲି କରି କୁହନ୍ତୁ ଦେବର୍ଷି, କି ନିମନ୍ତେ କିଏ ମତେ ଦେଲା ଅଭିଶାପ?
ନାରାୟଣ ନାରାୟଣ ନାରାୟଣ। ଶୁଣିବୁ, ଶୁଣିବୁ ବାଳି?
ହଁ।
ତେବେ ଶୁଣ ବାଳି।
କୁହନ୍ତୁ ଦେବର୍ଷି।
ରାଜନ ହେ ରାଜନ।
ଦେବର୍ଷି।
ରାଜନ ହେ।
ଦେବର୍ଷି।
ଯାହା କହୁଛି ମୁଁ ଶୁଣ, ଦେଇନ ମନ। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ, ଦେଇନ ମନ। ରାଜନ ହେ ରାଜନ, ରାଜନ ହେ।
ରାଜନ ହେ ରାଜନ।
ଦେବର୍ଷି।
ରାଜନ ହେ।
ଦେବର୍ଷି।
ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ମାତଙ୍ଗ ମହର୍ଷି ମୋତେ ଦେଇଛନ୍ତି ଅଭିଶାପ। ଯିବି ଯିବି ଋଷ୍ୟମୁଖ ଶିଖି ଛାତି ଫାଟି ମରିବି ସେଠାରେ। ମୁଁ ଯାଉଛି ଦେବର୍ଷି, ମୁଁ ଯିବି ସେହି ଋଷ୍ୟମୁଖ ଶିଖି ଆଉ ଥରେ ରହିଣ କ୍ଷମା ଭିକ୍ଷା ମାଗିବି ମାତଙ୍ଗ ମହର୍ଷି, ମାତଙ୍ଗ ମହର୍ଷି।
ରହିଯାଅ ଭାଇ, ଋଷ୍ୟମୁଖ ବାଟେ ନଗର ଗମନ ଗଲେ ଘଟିବ ଅନର୍ଥ। ଦେଖିଥିଲି ବୋଲି ଆସିକି ତୁମକୁ ଜଣାଇଦେଲି।
ଦେବର୍ଷି।
ଏଥର ମୁଁ ଆସୁଛି ବାଳି।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମ ନାରାୟଣ।
ଦେବର୍ଷି।